ଯିଏ ହେବ ପିସିସି ସଭାପତି, ମୁଁ ତାକୁ ସହଯୋଗ କରିବି, ତା ସାଙ୍ଗରେ ରହି କାମ କରିବି। ନାଇଁ, ମୁଁ ତ ରେସ୍ରେ ବିଶ୍ୱାସ କରେନି, କାରଣ ମୁଁ ଦୁଇଥର ପିସିସି ସଭାପତି ହେଇଛି। ଦୁଇଥର ସାରାରେ ମୁଁ ନିଜେ ଚେଷ୍ଟା ବି କରିନି, ଜାଣିବି ନାହିଁ। ପ୍ରଥମେ 2004ରେ ମୋ ନାଁ ଘୋଷଣା ହେଲା ଏବଂ ମୁଁ 5 ବର୍ଷ ପିସିସି ସଭାପତି ରହିଲି। 2014ରେ, 13ରେ ଯେତେବେଳେ ପୁନର୍ବାର ପିସିସି ସଭାପତି ହେଲି, ସେତେବେଳେ ମଧ୍ୟ ମୁଁ ଚେଷ୍ଟା ବି କରିନି, କାହାକୁ କହିନି। ରାହୁଲ ଗାନ୍ଧୀଙ୍କ ସମୟରେ ପୁଣି ଥରେ ପିସିସି ସଭାପତି ହେଲି। ଏବେ ମୁଁ ମାନସିକତା ନାହିଁ ଯେ ମୁଁ ପିସିସି ସଭାପତି ହେବି ବା ମୁଁ ଦାୟିତ୍ୱ ନେବି ବା ମୋତେ ପିସିସି ସଭାପତି କରାଯିବ। କିନ୍ତୁ ଯେଉଁ ପ୍ରକ୍ରିୟା ଶ୍ରୀମତୀ ସୋନିଆ ଗାନ୍ଧୀ କହିଛନ୍ତି, ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସମଗ୍ର ଦେଶରେ ଯେଉଁ 5ଟି ରାଜ୍ୟର ଫଳାଫଳକୁ ଅପେକ୍ଷା କରିଥିଲେ, ଯେଉଁ ରାଜ୍ୟର ନିର୍ବାଚନ ଫଳାଫଳକୁ, 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଯେତେବେଳେ କଂଗ୍ରେସ ସପକ୍ଷରେ ଗଲାନି, ସେତେବେଳେ କଂଗ୍ରେସ କାର୍ଯ୍ୟକାରିଣୀରେ CWCରେ ଶ୍ରୀମତୀ ଗାନ୍ଧୀଙ୍କୁ ଅଥରାଇଜ୍ କରାଯାଇଛି ଯେ ସିଏ ଯାହା ଚାହିଁବେ ସାଙ୍ଗଠନିକ ସୁଦୃଢ଼ତା ପାଇଁ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ପରିବର୍ତ୍ତନ ଚାହିଁବେ କରିବେ। ଆକର୍ଡ଼ିଂଲି ସେ ପ୍ରଥମେ 5ଟି ରାଜ୍ୟର ଯେଉଁମାନେ ରେଜଲ୍ଟ ଖରାପ ହେଲା, ସେ ସଭାପତିମାନେ ଇସ୍ତଫା ଦେଇଥିଲେ। ସେଠି ସେ 5ଟି ରାଜ୍ୟରେ ସଭାପତି ପରିବର୍ତ୍ତନ କଲେ ଏବଂ ଯେଉଁ ରାଜ୍ୟମାନଙ୍କରେ କିଛି ସାଙ୍ଗଠନିକ ଦୁର୍ବଳତା ଦେଖୁଛନ୍ତି, ଠିକ୍ ଭାବରେ ହେଉନି ସଂଗଠନ, ସେଠି ମଧ୍ୟ ସଂଗଠନ ପରିବର୍ତ୍ତନ କରିବା ପାଇଁ ଶ୍ରୀମତୀ ଗାନ୍ଧୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଉତ୍ତରାଖଣ୍ଡରେ ହେଇଛି, ପଞ୍ଜାବରେ ହେଇଛି ଏବଂ ଗୋଟିଏ ପରେ ଗୋଟିଏ ରାଜ୍ୟରେ ପରିବର୍ତ୍ତନ କରୁଛନ୍ତି। ଏବଂ ତାକୁ ଆଶା କରିକି ଆମ ଓଡ଼ିଶାରେ ଯାହା ଚର୍ଚ୍ଚା ହେଉଛି, ଯାହା ବିତର୍କ ହେଉଛି ଏବଂ ଯେଉଁଭଳି ଭାବରେ ମିଡ଼ିଆରେ ଯାହା ସବୁ ଆସୁଛି ଯେ ଓଡ଼ିଶାରେ ମଧ୍ୟ ପିସିସି ପରିବର୍ତ୍ତନ ହେଇପାରେ, ଏକଥା ଆଲୋଚନା ହେଉଛି। ତେଣୁ ପିସିସି ପରିବର୍ତ୍ତନ ହେବା ପାଇଁ ଯେଉଁ ଆଲୋଚନା ହେଉଛି, ସେ ଆଲୋଚନାରେ କ'ଣ ହେବ, କ'ଣ ନିର୍ଯାସ ଆସିବ, ସେ କଥା କେବଳ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିପାରିବେ। ମୁଁ ସେ ବିଷୟରେ କହିପାରିବିନି।
ତଥାପି ହାଇକମାଣ୍ଡ ଯଦି ଆପଣଙ୍କ ଉପରେ ଆସ୍ଥା ଭାଜନ କରିବେ, ଆପଣ ନେବେ ନା ନାହିଁ?
ମୁଁ ତ ଭାବୁନି ଯେ ମୋ ଉପରେ ଆସ୍ଥାଭାଜନ କରିବେ। ଆସ୍ଥାଭାଜନ ତ ଆସ୍ଥା ତ ଅଛି। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ପର୍ଯ୍ୟବେକ୍ଷକ ଭାବରେ ଅନ୍ୟ ରାଜ୍ୟକୁ ଯାଇ କାମ କରିବା ପାଇଁ, ଉତ୍ତରପ୍ରଦେଶ ଆସାମରେ କାମ କରିବା ପାଇଁ, ଆସାମ ନିର୍ବାଚନରେ ମୁଁ ଯାଇ କାମ କରିବା ପାଇଁ ଏବଂ ଦୁଇଥର ପିସିସି ସଭାପତି ହେବା ପାଇଁ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ଏଠି ମଧ୍ୟ ଯଦି ମୋତେ ଯେଉଁ ଦାୟିତ୍ୱ ଦେବା ପାଇଁ ଚାହିଁବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯିଏ କଂଗ୍ରେସର ଅଧ୍ୟକ୍ଷା ଏବଂ କଂଗ୍ରେସର ଦାୟିତ୍ୱ ଯିଏ ବୁଝୁଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହା ଦାୟିତ୍ୱ ଦେବେ ମୋତେ ମୁଁ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ମୁଁ ପିସିସି ସଭାପତି ରେସ୍ରେ ନାହିଁ ଏବଂ ପିସିସି ସଭାପତି ହେବା ପାଇଁ ମୁଁ ଚାହୁଁନି। ତାର କାରଣ ହେଉଛି ଯେ ବହୁ ଲୋକ ବର୍ତ୍ତମାନ ପିସିସି ସଭାପତି ହେବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କର ଉଦ୍ୟମ ବି ରହିଛି। ଯିଏ ହେବ ପିସିସି ସଭାପତି, ମୁଁ ତାକୁ ସହଯୋଗ କରିବି, ତା ସାଙ୍ଗରେ ରହି କାମ କରିବି।